ଅଧୀକ୍ଷକ ମହୋଦୟ, ପୁଣି ସମସ୍ତ ବରିଷ୍ଠ ବର୍ଗ ମୁଦ୍ର ଲେଖକ ଗଣ, ଆଜି ଆମମାନେ ଏକତ୍ରିତର କାରଣ ସମସ୍ତେ ଜାଣିଛେ। କାରଣ ମାସ ଶେଷରେ ଆମେ ଆମ ବ୍ରାଞ୍ଚରେ କାହାକୁ ବି ଜଣକୁ ଆମେ ନିଶ୍ଚିତ ଭାବରେ ସବୁଦିନ ପାଇଁ ଯେ ପ୍ରକାର ଆମେ ବସୁଥିଲୁ, କାମ କରୁଥିଲୁ, ସେ ପ୍ରକାର ଆଉ ଆମେ ସହଭାଗିତା ପାଇବା ନାହିଁ। କାରଣ ତାଙ୍କର ଅବସର ସମୟ ଗୋଟେ ଭଲ ସମୟ। କିଏ କେଉଁ ପ୍ରକାର ନିଏ ମୁଁ ଜାଣେ ନା, କିନ୍ତୁ ମୋତେ ଭଲ ଲାଗେ, ଯେହେତୁ ବିଶ୍ରାମ ମିଳିବ, ବିଶ୍ରାମ ମିଳିବ ଆରାମରେ ଆମେ। ଆଉ ଯଦି ବୃତ୍ତି ସମୟରେ ମୁଁ ଆଉ ଆପଣମାନେ ଅନେକଙ୍କ ସହିତ ସମ୍ପର୍କ ରଖିଥିବା, ତେବେ ଅବସର ସମୟରେ ମଧ୍ୟ ଅସୁବିଧା ହେବ ନାହିଁ। ଅନେକ ଲୋକ ଆମ ପାଖକୁ ନିଶ୍ଚିତ ଭାବରେ ଆସିବେ। ଆଉ ଆମେ ଏଠି ବୃତ୍ତିଗତ ଭାବରେ ସରକାରଙ୍କର ସେବା କରୁଥିଲୁ, ଦପ୍ତରର ସେବା କରୁଥିଲୁ, ଆଉ ସେତେବେଳେ ଅନ୍ୟ ଲୋକମାନଙ୍କର ସେବା କରିବା ପାଇଁ ସୁବିଧା ସୁଯୋଗ ମିଳିବ। କାରଣ ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ଯାହାକୁ ମୁଁ ଫଲୋ କରେ, ଆପଣମାନେ ଜାଣିଛନ୍ତି ପ୍ରଭୁ ଯୀଶୁଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ସେ କହିଲେ କିଛି କ୍ଷଣ ବିଶ୍ରାମ ନିଅ ବୋଲି। ତେଣୁକରି ଇଏ ହେଉଛି ବିଶ୍ରାମ, ଅବସର ହେଉଛି ବିଶ୍ରାମ ସମୟ। ଆଉ ସେ ପ୍ରକାର ଠିକ୍ ସମୟରେ ଆସିବା, ଠିକ୍ ସମୟରେ ଯିବା, ଏଠି ନହେଲେ ହେବନି। ଯଦି ଠିକ୍ ସମୟରେ ନ ଆସିବା ଖାତା ପଳେଇବ, ଅମୁକ ହେବ, ତମୁକ ହେବ, ପନିଶମେଣ୍ଟ ହେବ, ଏକ୍ସପ୍ଲାନେସନ୍ ମଗାଯିବ, ଏ ପ୍ରକାର ବିଷୟ ଆଉ କିଛି ରହିବ ନାହିଁ। ସେଥିପାଇଁ ଅବସର ହେଉଛି ଭଲ ସମୟ। ଆଉ ଲୋକନାଥ ପାଣିବାବୁ ଆମର ଅବସର ନେଉଛନ୍ତି। ଆଉ କହିବାକୁ ଗଲେ ଯେଉଁ ଆରେଞ୍ଜମେଣ୍ଟ ସବୁ ହୁଏ, ଆଉ ଯେଉଁଥିରେ ସିଏ ହିଁ ମୁଖ୍ୟ ପରଦା ହୁଅନ୍ତି, ଆଉ ଆମେମାନେ ସାହାଯ୍ୟ କରୁ ସେଇଟାରେ। ଆମେ ଏବେ ବ୍ୟତିକ୍ରମ ଦେଖିବା। ଗତ ମାସଠୁ ଆମେ ବ୍ୟତିକ୍ରମ ଦେଖି ସାରିଛୁ। ଆଉ ସେଇଟା ଯେଉଁମାନେ ମିଶିକି କରନ୍ତି ସେମାନେ ଜାଣିବେ କେତେ କଷ୍ଟ ହୁଏ, ଆଉ ସେ ପ୍ରକାର ସଙ୍ଗତ ନ ରହିଲେ। ସେଥିପାଇଁ ଈଶ୍ୱରଙ୍କ ନିକଟରେ ନିବେଦନ କରିବି ଏତିକି, ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଅବସର ସମୟ କିଛି ଖରାପ ସମୟ ନୁହେଁ। ଆରାମସେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବିଶ୍ରାମ ନିଅନ୍ତୁ। ଆଉ ଯେତେବେଳେ ସୁବିଧା ଏପଟେ ପଳେଇ ଆସନ୍ତୁ, ଆମ ସହିତ ସଙ୍ଗତରେ ସଙ୍ଗତ ଦିଅନ୍ତୁ। ଆମେମାନେ ମଧ୍ୟ ସମସ୍ତେ ସ୍ୱାଗତ କରିବୁ। ଯେତେବେଳେ ସିଏ ଏଠିକି ଆସିବେ, ତାଙ୍କର ଇଚ୍ଛା ଅନୁସାରେ ଆସିବେ ଆଉ ଆମ ସାଙ୍ଗରେ ସଙ୍ଗତ ଦେବେ, ଆମେ ମଧ୍ୟ ଖୁସି ହେବୁ। ଆଉ ଆମେ ମଧ୍ୟ ଆଗାମୀ ଦିନରେ ଅନ୍ୟମାନଙ୍କୁ ମଧ୍ୟ ସେ ପ୍ରକାର ଇନ୍ସପାରେସନ୍ ଦେଇପାରିବୁ ଯେ ଆମେ ଏ ପ୍ରକାର ଭାବରେ ଗୋଟେ ବ୍ରାଞ୍ଚରେ ଥିଲୁ, ଏ ପ୍ରକାର କାମ କରୁଥିଲୁ, ଅବସର ପରେ ମଧ୍ୟ ଆମମାନଙ୍କର ସମ୍ପର୍କ ସୁଦୃଢ଼ ଅଛି। ଧନ୍ୟବାଦ।
କିନ୍ତୁ ବାଳକ ଛକ ଦେଇଯିବନି ତମେ।
ମୁଁ ସାହି ଦେଇକି ଯିବି।